ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ରିସେଣ୍ଟଲି ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେବାକୁ ଯାଉଛି ଡିସେମ୍ବର 7 ତାରିଖ ଆଉ 8 ତାରିଖରେ। ତ ତାର ଯେଉଁ ପ୍ରିଭିୟସ୍ ଇୟର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାରିଥିଲା, ତାର ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ପେପରଟା କେମିତି ଥିଲା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ ଆଇଥିଲା ଦେଖାଇ ଦେଉଛି ଡିଟେଲରେ। ତ ଦେଖନ୍ତୁ, ଆମର ଇଏ ହେଉଛି ଆମର ଟୋଟାଲ 100 ମାର୍କର, ଠିକ୍ ଅଛି। ଇଂଲିଶ 50, ଓଡ଼ିଆ 50, ଠିକ୍ ଅଛି। ତ ଟୋଟାଲ ଆମର 100 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯାଉଛି। ତ ଦେଖନ୍ତୁ, ତ 1 ନମ୍ବର ଆସିଥିଲା ଆମର କ'ଣ? Use the correct form of verb of any four of the following. ତ ଏଇଟା ଗ୍ରାମାର ଉପରେ ଆସିଥିଲା ଆମର। ତାପରେ ଦେଖନ୍ତୁ, 2 ନମ୍ବର ଆମର correct the error of any eight of the following, ଠିକ୍ ଅଛି। ତ ଫାଷ୍ଟଟାରେ ଆମର ଛଅଟା କୋଶ୍ଚିନ୍ ଦେଇଥିଲା, ଯେକୌଣସି ଚାରିଟା କରିବାକୁ କୁହାଯାଇଥିଲା। ତ ବିରେ ଦେଖନ୍ତୁ, ଆମର ପାଖାପାଖି ଦିଆଯାଇଛି 13ଟି କୋଶ୍ଚିନ୍, 13ଟିରୁ ଯେକୌଣସି ଆପଣଙ୍କୁ ଆଠଟା କରିବାକୁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର ସି ନମ୍ବରଟା। ତାପରେ ସି ନମ୍ବର ଦେଇଛି ଆମର ଭଏସ୍ ଚେଞ୍ଜ ପାଇଁ। ତ ଚାରିଟାରୁ ଆପଣଙ୍କୁ ଯେକୌଣସି ଦୁଇଟାର ଆନ୍ସର କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଡି ନମ୍ବର। ଡି କ'ଣ ଦେଇଛି ଆମର? ଇନଡାଇରେକ୍ଟ ସ୍ପିଚକୁ ଚେଞ୍ଜ କରିବା ପାଇଁ ଦିଆଯାଇଛି, ଠିକ୍ ଅଛି। ତ ଏଇଥିରେ ବି ଚାରିଟା ଦିଆଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଯେକୌଣସି ବି ଦୁଇଟା କରିବାକୁ କୁହାଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର 2 ନମ୍ବରଟା। 2 ନମ୍ବରଟା ଆମର ଗୋଟେ ଅନସିନ୍ ପେସେଜ ଦିଆଯାଇଛି, ଠିକ୍ ଅଛି। ପେସେଜକୁ ରିଲେଟେଡ଼ ଆମର କୋଶ୍ଚିନ୍ ପଚରାଯାଇଛି, ଠିକ୍ ଅଛି। ତ ଏଇଟା ପେସେଜଟା ହେଉଛି ଆମର 10 ମାର୍କ, ଠିକ୍ ଅଛି। ପାଞ୍ଚଟା କୋଶ୍ଚିନ୍ 10 ମାର୍କ, ଗୋଟେ ଗୋଟେ 2 ମାର୍କ। ତାପରେ ଆମର ସରିଲା ପରେ 3 ନମ୍ବର ଦେଖନ୍ତୁ, ଆମର ଗୋଟେ ଏସେ ଲେଖିବାକୁ କୁହାଯାଇଛି। ତ ଆମର ଚାରୋଟି ଦିଆଯାଇଛି, ଯେକୌଣସି ଗୋଟେ ଗୋଟେ ଟପିକ୍ ଉପରେ ଆପଣଙ୍କୁ ଏସେ ଲେଖିବାକୁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର 4 ନମ୍ବରଟା। 4 ନମ୍ବରଟା ଆମର ଲେଟର ଲେଖିବାକୁ କୁହାଯାଇଛି, ଠିକ୍ ଅଛି। ତ ଆମର ଏଇଥିରେ ବି ଚାରିଟା ଦିଆଯାଇଛି, ଚାରିଟାରୁ ଆମର କୌଣସି ବି ଗୋଟେ ଉପରେ ଲେଟର ଲେଖିବାକୁ କୁହାଯାଇଛି, ଠିକ୍ ଅଛି। ତ ଏବେ ଦେଖନ୍ତୁ ଆମର ଓଡ଼ିଆ ଲାଙ୍ଗୁଏଜଟା କେମିତି ଥିଲା। ତ ଓଡ଼ିଆ ଲାଙ୍ଗୁଏଜରେ ଆମର 1 ନମ୍ବରରେ ପାଖାପାଖି 10ଟି କୋଶ୍ଚିନ୍ ଥିଲା। 10ଟି କୋଶ୍ଚିନ୍ ଆମର 20 ମାର୍କ ଥିଲା, ଠିକ୍ ଅଛି। ତ ଆପଣ ଭିଡ଼ିଓ ପଜ୍ କରିକି ଦେଖିନେବେ କେଉଁ ପ୍ରକାରର ଗ୍ରାମାର ଆସିଥିଲା। ତ ତାପରେ ଦେଖନ୍ତୁ ଆମର 2 ନମ୍ବର। 2 ନମ୍ବରରେ ଆମର ଆସିଥିଲା ଗୋଟିଏ ଏସେ ଲେଖିବା ପାଇଁ, ଠିକ୍ ଅଛି, ବା ଆମର ଯେଉଁଟାକି ରଚନା କୁହାଯାଉଛି ଓଡ଼ିଆରେ। ତ ସେଇଟା 10 ମାର୍କର ଥିଲା। କ'ଣ ଆସିଥିଲା? ଶିକ୍ଷା ଓ ନୈତିକତା, ଜଳ ହିଁ ଜୀବନ, ଠିକ୍ ଅଛି। ଏ ଉପରେ ଲେଖିବାକୁ ଗୋଟିଏ ରଚନା 250 ୱାର୍ଡ଼ରେ କୁହାଯାଇଥିଲା। ତାପରେ ଦେଖନ୍ତୁ ଆମର 3 ନମ୍ବରରେ ଆସିଥିଲା ଆମର ଲେଟର ଲେଖିବାକୁ, ସେଇଟା ଯେଉଁଟାକି ଆମର 5 ମାର୍କ ଥିଲା, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର ଗୋଟେ ପେସେଜ ଦିଆଯାଇଛି, ଯେଉଁଟାକି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ କୁହାଯାଇଛି, ଓଡ଼ିଆରେ ଅନୁବାଦ କର। ତ ଏଇଟା ଗୋଟେ ଆସିଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର 5 ନମ୍ବରଟା। ଦେଖନ୍ତୁ, 5 ନମ୍ବରରେ ଗୋଟେ ଅନସିନ୍ ପେସେଜ ଆସିଥିଲା, ଯେଉଁଟାକି ପେସେଜକୁ ନେଇକରି ଆମର କୋଶ୍ଚିନ୍ ପଚରାଯାଇଥିବ, ଠିକ୍ ଅଛି। ତ ଏଇଟା ହେଉଛି ଆମର 10 ମାର୍କ ଥିଲା, ଠିକ୍ ଅଛି। ତ thank you.